ଆଇଏମ୍ଏର ବରିଷ୍ଠ ସଦସ୍ୟ ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି କୋଲକାତା କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଉପସ୍ଥିତ ଅଛୁ ପିଜି ମେଡ଼ିକାଲ କଲେଜରେ, ଯେଉଁଠିକି ମଧ୍ୟ ଅନେକ ଡାକ୍ତରମାନେ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି ପିଜି ମେଡ଼ିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ଏବଂ ଏନ୍ଆର୍ଏସ୍ ମେଡ଼ିକାଲ କଲେଜର ଶଲ୍ୟ ବିଭାଗର ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର। ଆମେ ସାର୍ଙ୍କୁ ପଚାରିବା ଯେ ଆଜି ଯେଉଁ ପ୍ରତିବାଦ କରାଯାଉଛି, କଳା ବ୍ୟାଚ୍ ପରିଧାନ କରାଯାଉଛି, କ'ଣ ଆର କାରଣ କ'ଣ?
ମୋର ଯାହା ମନେ ହେଉଛି, ବାବା ରାମଦେବ ଯେଉଁ କଥାଟା ଯେଉଁ ଭାଷାରେ ତିରସ୍କାର କରିଛନ୍ତି ମେଡ଼ିକାଲ ଆଧୁନିକ ବିଜ୍ଞାନ ଉପରେ, ଏଲୋପାଥିକ୍ ସାଇନ୍ସ ଗୋଟେ ଆଧୁନିକ ବିଜ୍ଞାନ ଭିତ୍ତିକ ଏବଂ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଓରିଏଣ୍ଟେଡ଼, ଏବଂ କୌଣସି ଔଷଧ ତାର ପ୍ରୟୋଗ ବିଜ୍ଞାନ ଛଡ଼ା ପ୍ରମାଣିତ ନ ହୋଇ, ବିଜ୍ଞାନ ସମ୍ମତ ନ ହୋଇ କେବେ ମାର୍କେଟକୁ ଆସେନି ଏବଂ ମଣିଷ ଶରୀରରେ ବ୍ୟବହାର କରାଯାଏନି। ତାକୁ ଯେତେବେଳେ ନିନ୍ଦା କରିଛନ୍ତି ଏବଂ ତିରସ୍କାର କରିଛନ୍ତି, ତେଣୁ ସେଇ ଜିନିଷଟାକୁ ମୋତେ ଲାଗୁଛି ଖୁବ୍ ନିନ୍ଦନୀୟ ଏବଂ ଏଇଟା ମଣିଷ ସମାଜ ପ୍ରତି ଅପମାନ।
ସାର୍, ଆଜି ଯେଉଁ ପ୍ରତିବାଦ ହେଉଛି, ଆର କ'ଣ, ଆପଣ ଏଇ ପ୍ରତିବାଦ ମଧ୍ୟରେ କ'ଣ ଜଣାଇବାକୁ ଚାହାନ୍ତି?
ଜଣାଇବାକୁ ଚାହେଁ ଯେ ବିଜ୍ଞାନ ଆଜି ବିଜ୍ଞାନ ଭିତ୍ତିକ ଏବଂ ବିଜ୍ଞାନର ବେସିସ୍ରେ ସେଇ ପ୍ଲାଟଫର୍ମରେ ଠିଆ ହେଇକରି ମଣିଷ ସମାଜ ଆଗେଇ ଚାଲିଛି। ଯେଉଁଠି ବିଜ୍ଞାନ, ସ୍ୱାସ୍ଥ୍ୟ ବିଜ୍ଞାନ ଯେମିତି ଆଗେଇ ଚାଲିଛି, ସେମିତି ବିଜ୍ଞାନ ଏବଂ ଏଭଳି ଜାଗାରେ ପହଞ୍ଚିଛି ଯେ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହକୁ ଯିବା ପାଇଁକା ସେ ବ୍ୟବସ୍ଥା ବି କରାଯାଉଛି। ସେଠି ବାୟୁ ବାତାବରଣ ତିଆରି କରାଯାଉଛି, ମଣିଷ କେମିତି ସେଠି ବସବାସ କରିପାରିବ। ସେଇ ଜାଗାରେ ଠିଆ ହେଇକରି ଆଜି ଯଦି ବିଜ୍ଞାନକୁ ନିନ୍ଦା ତିରସ୍କାର କରାଯାଏ ଏବଂ ଷ୍ଟୁପିଡ଼ ଭାଷା ବ୍ୟବହାର କରାଯାଏ, ଏ ମଣିଷ ସମାଜ ବିରୋଧୀ।
ସାର୍, ଏଲୋପାଥି ମେଡ଼ିସିନକୁ ନେଇ ଯେଉଁ ବ୍ୟତିକ୍ରମୀ ମନ୍ତବ୍ୟ କରିଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କୁହନ୍ତି?
ଆମେ ଜାଣିଛୁ ରେମଡେସିଭିର, ଫାଭିପିରାଭିର ବା ଡକ୍ସିସାଇକ୍ଲିନ୍, ଆଜିଥ୍ରୋମାଇସିନ୍ ଏବଂ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍, ଆଇଭରମେକ୍ଟିନ୍, ଏ ସମସ୍ତ ଔଷଧ ପାଣିରେ ଡୁବିଗଲେ ମଣିଷ ଯେମିତି ଡୁବିଯିବା ଅବସ୍ଥାରେ ତାକୁ ବଞ୍ଚାଇବା ପାଇଁ ସମସ୍ତ ଚେଷ୍ଟା କରେ, ସେମିତି ମଣିଷ ସମାଜ ଯେତେବେଳେ ବୁଡ଼ି ଯାଉଛି, ସେତେବେଳେ ବହୁତ ଚେଷ୍ଟା କରି ଯେତେବେଳେ ଆମର ICMR ରେକମେଣ୍ଡେଡ଼ ଔଷଧ ଆମେ ସବୁ ବ୍ୟବହାର କରିଛୁ। ପରବର୍ତ୍ତୀ କାଳେ ରିସର୍ଚ୍ଚ ଚାଲିଛି, ପ୍ରତିଦିନ ରିସର୍ଚ୍ଚ ଚାଲିଛି, ଦେଖାଯାଉଛି ଯେ ସେ ସମସ୍ତ ଔଷଧ ଆଂଶିକ ତାର ଇଏ ରହିଛି, ଇଫେକ୍ଟ ରହିଛି ଭାଇରସ୍ ଉପରେ, ସମ୍ପୂର୍ଣ୍ଣ ଇଫେକ୍ଟ ନାହିଁ, ତଥାପି କିଛି ଇଫେକ୍ଟ ରହିଛି। ମୁଁ ନିଜେ ତ କରୋନା ଭିକ୍ଟିମ୍, ନିଜେ ଅସୁସ୍ଥ ହୋଇ ମରିବାକୁ ଯାଉଥିଲି ଏବଂ ସେଇ ରେମଡେସିଭିର ପାଇ ମୁଁ ଆଜି ବଞ୍ଚିଛି।
ବିଶେଷ କରି ଯେ ଆଇଏମ୍ ଯେଉଁ ପ୍ରତିବାଦ କରୁଛି, ଆର ଲକ୍ଷ୍ୟ କ'ଣ ଏବଂ ଆ ଭିତରେ ଆପଣଙ୍କର ମତ କ'ଣ?
ମୋର ମତ ହେଉଛି ଯେ ଆଇଏମ୍ଏର ଯେ ପ୍ରତିବାଦ, ସେ ପ୍ରତିବାଦ ତ ରାମଦେବ ବାବା ଶୁଧୁ ନୁହେଁ, ଏ ପ୍ରତିବାଦ ହେଉଛି ମଣିଷ ସମାଜ ବିରୋଧୀ କଥା। ଯିଏ ବି କହିବ ତା ବିରୁଦ୍ଧରେ ଆମକୁ ପ୍ରତିବାଦ ଦେବାକୁ ପଡ଼ିବ। ଏବଂ ରାମଦେବ ବାବା ଯେ କଥା ଗୁଡ଼ିକ କହୁଛନ୍ତି ବିଜ୍ଞାନ ଅସମ୍ମତ କଥା, ବିଜ୍ଞାନ ସମ୍ମତ କଥା ସେ କହୁନାହାନ୍ତି ଏବଂ ବରଞ୍ଚ ବିଜ୍ଞାନ ବିରୋଧୀ କଥା କହୁଛନ୍ତି। ସେଇ ଜିନିଷଟା ତ ମଣିଷ ସମାଜ ପ୍ରତି ଅତ୍ୟନ୍ତ ଭାବେ ଭୟଙ୍କର।
ଯେ ବାବା ରାମଦେବ ଯେଉଁ କଥା କହୁଛନ୍ତି ତା ବିଜ୍ଞାନକୁ ସମ୍ମାନ ଦେଲା ଭଳି କୌଣସି ମନ୍ତବ୍ୟ ନାହିଁ ଏବଂ ତାଙ୍କର ସ୍ପଷ୍ଟ ବକ୍ତବ୍ୟ ଯେ ଏଲୋପାଥି ବ୍ୟତୀତ ବର୍ତ୍ତମାନ ଯେଉଁ ଚିକିତ୍ସା ବିଜ୍ଞାନ ସଠିକ୍ ଭାବରେ ପରିଚାଳିତ ହେବ ତାହା ମଧ୍ୟ ଅସମ୍ଭବ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।